Hi friend, good morning. ଆଜି ବ୍ଲଗ୍ ମୋର ବାଟରେ ଯାଉଥିଲୁ ଆମେ ରାମଚଣ୍ଡୀ, ସେଇଠୁ ମୋ ବ୍ଲଗ୍ ଷ୍ଟାର୍ଟ ହେଲା। ସକାଳୁ କିଛି ବ୍ଲଗ୍ ମୁଁ କରିନଥିଲି। ଯେତେବେଳେ ଗାଡ଼ିରେ ବସିଲି, ହଁ ମୁଁ ଭିଡ଼ିଓ କରୁଛି ବୋଲି, ବ୍ଲଗ୍ କରୁଛି ବୋଲି ମନେ ପଡ଼ିଲା, ସେତେବେଳେ ହିଁ ବ୍ଲଗ୍ ଷ୍ଟାର୍ଟ କଲି। ଆଗକୁ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ।
ଗଲା ଭିତରୁ ବସି ଖାଇଦେବା ଭାତ।
ରାସ୍ତାଟା।
ନାଇଁ ନାଇଁ, ଭୁବନେଶ୍ୱର କୁଆଡ଼େ ଯିବା ଆମେ?
ନାଇଁ ନାଇଁ, ଇଏ ଖୋର୍ଦ୍ଧା ଲାଇନ ପା।
ଏଇଟା ଆମେ ଯାଉଛେ ରଣପୁର ସେଠି।
ଏ ଅଲଗା ରାସ୍ତା।
ହଁ ହଁ,
ରଣପୁର ଲାଇନ ଏଇଟା।
ଏଇଟା।
ହଁ, ବାସ୍ ବାସ୍।
ଯୋଉ ନୟାଗଡ଼ ଗଲା ବେଳକୁ
ଏଇଟା ଗଲେ ଏଇଟା ଭିତରେ ରଣପୁର, ଆମ ଏପଟେ ଗଲେ
ଥିଲେ ରାଜା।
ତମେ ଆସିଥିଲ ପିକନିକ ଆଡ଼େ?
ନାଇଁ।
ରଣପୁର ଦେଇକି ସିଆଡ଼େ ଯାଉଛି ଭିତରେ ଭିତରେ। ଆଉ
ରଣପୁର, ନୟାଗଡ଼ ଏମିତି ସବୁ।
ସେଟା କି ଅନ୍ଧାର କରିକି।
ଏଇଟା ଟ୍ରେନ୍ ଲାଇନ୍ ପୁରା, ଯୋଉ ନୟାଗଡ଼ ଆମର ଯାଉନି।
ନାଇଁ ବା, କିଛି ହେଇନି।
ହଁ।
ହଁ, ଯିବା ରାମଚଣ୍ଡୀ ଆସେ।
ଆଇଲା ବେଳକୁ, ଆସିଲା ବେଳକୁ ଆସ୍ତେ ଆସ୍ତେ ଆସିବ, ବଡ଼।
ମାଙ୍କ ମନ୍ଦିର କାମ ହଉଛି ତ ସେଇ ଲାଗି କେତେ। ଚାଲ ଉପରକୁ ଚାଲ। ମାଉସୀ ଝିଅ ଆସିଛି, ମାଉସୀ ଆସିଛି, ମାଉସୀ ପୁଅ ଆଗରେ ଯାଉଛି। ଏଇଠି ବବଲି ଆସୁଛି, ମାଉସୀ ଅଛି, ବୋଉ ପଛରେ ଅଛି। ବଢ଼ିଆ ଜାଗା, ବ୍ୟୁଟି। ଗଲୁ ମାଙ୍କ ପାଖରେ, କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଚିପି ଧରିବି, କିଛି ଚିପି ଧରିବି ଟି। ମା ପାଖକୁ ଆସି ବଢ଼ିଆ ଲାଗୁଛି। ସିଡ଼ିରୁ ଚଢ଼ିକି ଆମେ ହାଲିଆ ହେଇଗଲା। ମୁଣ୍ଡିଆ ମାନେ ପଛ।
ହଳଦୀ ଟିକେ ଅଲଗା ଅଲଗା ଦେଇଦିଅ।
ଫୁଲ ପଇଲା, ଓ ଫୁଲ ପଇଲା, ଦିଅନ୍ତୁ। ମୁଁ ଫୁଲ ଦେଖିଛି, ଫୁଲ ପଇଲା, ଟଗର ଫୁଲଟେ।
ରଖିବା।
ସବୁ ବନ୍ଦ ଅଛି, ଜାଗା ହିଁ ନାହିଁ।
ଆସିଲେ ମାନସାନା ଖୋଲିବ।
ଖୋଲିବୁ? ମୁଁ ଜାଣିଲି ସିନା କୋଉଟା ଖୋଲିବି।
ତାପରେ ହଁ ନାଇଁ, ଯୋଉଟା ଖୋଲିଲା।
ହଁ।
ଯୋଉଟା ଖୋଲିଲା।
ବି ଗୋଟେ ଫଟୋ ଉଠେଇବୁ।
ଫଟୋ କ'ଣ ଭିଡ଼ିଓ କରାହଉଛି?
ଦେ ମୋର ଗୋଟେ ଫଟୋ ଉଠା।
ଦେ ଛାନୁଟା।
କାଟିଦେ।
ଆଲୋ, ଏ ସୂତାଟା କୋଉଠି
ଏଇଟା ହାତରେ ଟିକେ ଟିକେ ବାନ୍ଧିଦେବା ସେ ତାଙ୍କ କହି।
ଏ ଭାଇନା, ଏଇ ଯୋଉ ପଥର କଣ ବଢଉଛନ୍ତି?
ହଁ, ସିଏ ଅନ୍ଦାଜରେ ଆମେ ବି ଜାଣିପାରୁଛୁ ସେ ଇଏ ଯେଉଁ ବଢୁଥିଲେ, ଯେଉଁ ପୂଜକ ଚାପଡ଼ା ମାରିଲେ, ଇଏ ଏତିକି ରହିଲେ।
କହୁଥିଲି।
ଇଏ ବଢି ଚାଲିଥିଲା, କଇଁଆ ଗଛ ବଢି ଚାଲିଥିଲା ବରାବର, ହାତରେ ବରାବର ଚାଲିଥିଲେ।
ଏବେ କଣ ବଢୁଛନ୍ତି ଜଣା ପଡୁଛି ଏବେ।
ଇଏ ବଢି ଚାଲନ୍ତି, ଇଏ ବଢୁଥିଲେ, ଇଏ ଏତିକି ରହିଲେ, କଇଁଆ ଗଛ ଏତିକି ରହିଲା। ଏବେ ଯେଉଁ ଆଗରୁ ଫଟୋ ବିକ୍ରି ହେଉଛି ତଳେ, ଆଗର ଫଟୋ ବିକ୍ରି ହେଉଛି କଇଁଆ ଗଛକୁ ଶିଳା ବରାବର।
ହଁ, ଟିକେ ଇଏ ତଳ ଲେଖା
ଇଏ ଟିକେ ବଢି ଜଣା ପଡୁଛି ବଢିଲା ଭଳିଆ। ଇଏ ବଢି ବହୁତ।
ମାନେ ଯୋଉଟା ଫାଷ୍ଟ ସେଇଠି ସେମିତି
ରହିଲେ, ସେ ଆଉ ବଢିଥାନ୍ତେ, ସେ ବଢିଥାନ୍ତେ। ସେ ତା ଭାଇ ଯୋଉ ମାଳି ଯୋଉ ପୂଜା କରୁଥିଲେ, ସେ ବାଡ଼ିଲାକୁ ରହିଲେ। ମୁଁ ଟିକେ ଶୁଣିବା କଥା ସେତିକି।
ଏଇ ପର୍ବକୁ ତିନିଟା ପର୍ବ। ଆଗରୁ ଆମେ ଭେଣେଇ ପୂଜା କରିଥିଲେ।
ମୁଁ ଦେଖିଲି, ମୁଁ ଆଙ୍କେ ତ ନଥିଲେ, ଆଉ ଜଣେ ଥିଲେ।
ମୋଟା ହେଇଯିବ ଆମ ଭେଣେଇ।
ହଁ, ସେମାନେ ଥିଲେ।
ସେ ପୂଜା କରିଥିଲେ। ଆମ ଭେଣେଇଙ୍କ ମାମୁଁ ଯୋଉ ସିଏ ପୂଜା କରିଥିଲେ, ତାଙ୍କୁ ପୂଜା କଲେ ଏବେ 3 ବର୍ଷ ହେଲାଣି। ତିନିଟା ପର୍ବ ଏଇଠି ହବ।
ମାଙ୍କର ଦଶହରା ଆଉ କୋଉଟା?
ମାଙ୍କର ମେନ୍ ପର୍ବ ହେଲା ଏଇ ସପ୍ତମୀ ଦଶହରା।
ଓହୋ।
ତାପରେ ଯଜ୍ଞ ତ ହଉଛି, ପଞ୍ଚୁଦୋଳ ହଉଛି, ଅଷ୍ଟପହରି ହଉଛି, ରଜ ହଉଛି।
ଯୋଉ ବଳି
ସବୁ ଅଛି ନା?
ସପ୍ତମୀ ଦିନ ଏଇଠୁ 10ଟା ରାତିରେ ପୂଜା ପାଠ ଦେଖା ହବ, କେତେଟା ନୀତିରେ ମାଗଣା ଆରମ୍ଭ ହବ।
ତାପରେ କେତେବେଳେ ଲାଗୁଛନ୍ତି?
ହେଲା ବେଳକୁ 12ଟା 1 2ଟା ରାତି।
12ଟା
ରାତିରେ ଲାଗିବ।
4 ଦିନ ଛାଡ଼ା ଦିନ 10, ସପ୍ତମୀରେ ନାକି ଅଷ୍ଟମୀରେ ଛାଡ଼ିବ।
ଯୋଉ ବଳି ଖାଏ, ସେ ବଳି ତ
ଏଇଠି ଦିଆହବ। ତାପରେ ଏଠି ଆସିବ। ସେଠି କଳସ ଅଛି ଆଗ।
ସାଇଟିକି
ସେଠି କଳସ, ସେ ଚଳନ୍ତି ମୂର୍ତ୍ତି ଯୋଉ ପିତ୍ତଳ ମୂର୍ତ୍ତି।
ସାଇ ଭିତରେ ଅଛନ୍ତି ନା?
ଆଗ ମଙ୍ଗଳା ରାମଚଣ୍ଡୀ ନୀତି ପୂଜା କଲେ ଆମେ ସକାଳୁ, ତାପରେ ଏଠି ଆସିବୁ। ଏଠି ହେଲେ ଦିନ ଆଗ ରହିଲୁ, ଏଠି ଆଳତି କରିକି ଗଲା ପରେ ଫେରେ ସେଠି।
ରାମଚଣ୍ଡୀ ମା।
ହଁ।
ରାମଚଣ୍ଡୀ।
ରାମଚଣ୍ଡୀ ମା।
ରାମଚଣ୍ଡୀ।
ଆଉ କୋଉଠି ଅଛନ୍ତି?
ସାଇ ଭିତରେ ଅଛନ୍ତି।
ଗାଁ ଭିତରେ ସେ ଚଳନ୍ତି ମୂର୍ତ୍ତି, ଯୋଉ ପିତ୍ତଳ ମୂର୍ତ୍ତି ରାଜାଙ୍କର ସେତେବେଳେ ଯୋଉ ଇଏ ରାଜାଙ୍କର ଖଞ୍ଜା ନା ଆଉ ପୁରୀ ରାଜାଙ୍କର ଖଞ୍ଜା। ସେତେବେଳେ ଯୋଉ ଅଧାଡ଼ ଝାଡ଼ ଜଙ୍ଗଲ ଥିଲା, କିଛି ପୂଜା ସେ ଲୋକ ଆସୁନାହାନ୍ତି କିଛି, ଖାଲି ଫୁଲ ପାଣି ଟିକେ ଦେଇକି ପୂଜା ଯାଏ। ନୀତି ନିୟମ ଯାହା ସବୁ ରାଜାଙ୍କର ସେଠି ହେଇ କଚୁରୀ। ଏବେ ସେଠି ଯୋଉ ନାଁ ଉଭା ହେବେ, ଏଠି ଖାଲି ନାଁକୁ ବିଧି ଗୋଟେ ବଳି ପଡ଼ିବ, ଆଉ ସେ ଥାତେ ସେଇ ଗାଦିଠି ପଡ଼ିବ। ଗାଦିଠୁ ସେ ଗାଁ ଭିତରେ 200 କି 300 ପଡ଼ିବ, 400।
ଓହୋ।
40 ଏଡ଼ିକି ଦେଖୁଛ, 40 କିଲୋ କି 35 କିଲୋ, 25 କିଲୋ ଫୁଲ ମାଳ ପଡ଼ିବ। ସେଥିରେ ତାଣ୍ଡବ କରିଥିବ ଗାଁରେ, 12 ହାତ ଖଣ୍ଡା ଥିବ।
ଏସବୁରେ ଗହଳି।
ଦିନ ବେଳେ ଭିଡ଼ ନାହିଁ, ଦଶହରା ଟାଇମ୍ରେ ଫ୍ରି। ରାତିକି ଭିଡ଼। ସେଇଦିନ ତଳେ ପ୍ରବଳ ଗୁହାରିଆ ପଡ଼ିଥିବେ।
ଦଶହରା ଦିନ ଦଶହରା ତମ ଏଠି
ହୁଁ?
ଗହଳି।
ଦେଖିଲା ନଖରା ଯୋଉଦିନ ସେ ଆଜିଠୁ ପରା ବସିଲେ, ଆଜି ତ ବସିଲେ, ଆଉ ଆଜି ବସିଲେ ଆଉ ଷୋଳ ପୂଜାରେ ଆଉ ଉଠେ କାହିଁ ଗୋଟେ ଆସନ୍ତି, କାହିଁ କାହିଁ ରୋଗୀମାନେ ପଡ଼ିଛି, କାହିଁ କାହିଁ ଆଇସିୟୁ ଭିତରେ ପଡ଼ିছে, ଭଲ ହଉଛି ଜଳା ସେ ମେଡ଼ିକାଲରେ।
ତ ଏଇଠି ଆସି କେମିତି ଲାଗୁଛି?
ଏଠି ଆସିକି ବହୁତ ଭଲ ଲାଗେ।
କେମିତି ଲାଗୁଛି? ଭଲ ଲାଗୁଛି?
ଟାଇଟ୍ ହେଇଗଲା ଆଗକୁ ଟିକେ ନଉନୁ।
ସେଇଟା ତ କହୁଛି, ମୋଟା ହେଇଗଲା।
ମାମାଲି।
ଏଇ ବୋଉ ଆକୁ ଛାଡ଼ି ଦେଇଛି।
ମୋର ଟିକେ ଟାଇଟ୍ ହେଇଛି।
ସେ ନନା ସହିତ କାମ ତୁ ତ କିଛି କାମ
ମୋର ଟାଇଟ୍ ହେଇଗଲା।
ଏଇଠି ଆସି କେମିତି ଲାଗୁଛି?
ଉଦଉ ବଢିଆ ଲାଗୁଛି।
ବଢିଆ କୁହନ୍ତି କଣ ଦେଖାଯାଉଛି କିଛି।
ଏଇଟା କାହା ପାଇଁ ରଖିଛୁ? ଏଇ ସେଇଟା ବାବାଙ୍କ ପାଇଁ। ବାବାଙ୍କ ପାଇଁ ରଖିଛୁ ନା?
ତୁ ତ ଭୋଗ ରଖେ, ଭୋଗ ରଖେ।
ଭୋଗ ନେଇ ପଛରେ ବାନ୍ଧିଦବ। ପଛରେ ରଖ, ପଛରେ ମୋ ସାଙ୍ଗ ହାତରେ ବାନ୍ଧିଦବ।
ତୁ ଚାଲି ଏତିକି
ସେତିକି ଲାଗୁ।
ପାଉନି।
ଯାଉଛୁ, ବଢ଼ିଆ ଲାଗିଲା ଜାଗାଟା।
ଏଇ ସିଡ଼ିରେ ଠିଆ ହେଇଥିବୁ। ହଁ, ଉଠା ଉଠା ଉଠା।
ରହିଥା। ବଢ଼ିଆ ଲାଗିଲା ଜାଗାଟା। ଆପଣମାନେ ବି ଆସନ୍ତୁ ମାଆଙ୍କ ପାଖେ, ଯାହା ବି ନିଶ୍ଚିତ ଶୁଣିବେ। ଏଇଟା ସବୁ ମାନସିକ, ଯାହା ଯାହା ମାନସିକ ଥିବ ସେ ଗୋଟେ ଗୋଟେ ସିଂହ ଦିଅନ୍ତି।
ଏଇଟା ସବୁ ମାନସିକ ସିଂହ, ଜାଣିଛୁ? କ'ଣ ରଜ ଦୋଳି କଟ ମଟ ନା? ଏ ରାକେଶ, ତୁ ଟିକେ ଓହ୍ଲା, ମୁଁ ଖେଳିବି। ତମେ ଦି ଜଣ ଓହ୍ଲାଅ, ଆମେ ଖେଳିବୁ।
ଗୋଡ଼ ପାଉନି।
ଆଇନା ଦି ଜଣ କର।
ତୁ ତୋର ଖୋଲିଲୁ ଆଉ ଗୋଟେ
ବାସ୍ ବାସ୍, ରାକେଶ ଧର, ରାକେଶ ଧର, ରାକେଶ ଧର।
ହେଲା ହେଲା।
ରାକେଶ, ପେଲ ନା। ରାକେଶ,